କିଏ କେତେବେଳେ କହିଦେବ କି ଫୋନ୍ ଧରନି।
ଏବେ ଟାଇମ୍ 6ଟା ବି ହେଇଗଲାଣି ଆଣ୍ଡ ଆମର ଆଜି ରାତିରେ I guess 10ଟା କି 11ଟାରେ ଟ୍ରେନ୍ ଅଛି। ଆଣ୍ଡ ଆମେ କିଛି ଏବେ ପ୍ୟାକିଂ ନାହିଁ, ଏବେ ବି ଏମିତି ହିଁ ସବୁ ପଡ଼ିଛି। ମୁଁ ପିନ୍ଧିଛି, ମୁଁ ପିନ୍ଧିଛି, ତୁ ଦେଖିନୁ ତା ବୋଲି ମୁଁ ଦାୟୀ ପିନ୍ଧା ହେଇଛି।
ତ ଫାଇନାଲି ଯେମିତି ସେମିତି ପ୍ୟାକିଂ କରିକି ଆମେ ରାତି 11ଟାରେ ଷ୍ଟେସନ ପହଞ୍ଚିଲୁ, ବଟ୍ ଟ୍ରେନ୍ 11ଟା 15ରେ ଥିଲା। ଆଣ୍ଡ ଆମେ ଏମିତି ଠିଆ ହେଇ ଟାଇମ୍ ୱେଷ୍ଟ କରୁଛୁ, ଆଉ କିଛି ନୁହଁ। ଏଇଠି ଗିର୍ ଟ୍ରେନ୍ ଆସିଗଲା। Side, side, side please. O I.
ଓହ, ଝିଅକୁ ଦେଖ, ଶୋଇବା ପାଇଁ ଆଗେ ରେଡି ହଉଛି।
ସବୁବେଳେ ଜର୍ଣ୍ଣି ଷ୍ଟାର୍ଟ ହେଲା ବେଳେ ଗୋଟେ ପିଲା ଇରିଟେଟ୍ କରିବାକୁ ଥାଆନ୍ତି। ଓଫୋ, ଲାଇଟ୍ ବନ୍ଦ ହେଲାଣି, ତଥାପି ସେ ଶୋଇବାକୁ ଦଉନି, ଖାଲି ପାପା ପାପା ପାପା।
କ'ଣ ମୁଁ କହିବି, ମୁଁ କିଛି ବୁଝିପାରୁନି। ଟ୍ରେନ୍ରେ ହିଁ ଅଛୁ ଆମେ। କାଲି ନା ଆର ମାସ କହୁନୁ?
କାଲି ସକାଳେ ଯାଇ ପହଞ୍ଚିବୁ।
ଓ, ଏମିତି ଭୁଲିଗଲେ ହବ କି? ଆଉ ମୁଁ ଫୁଲ୍ ବୋର୍ ହେଲିଣି ନା, ମୁଭିଜ୍ ଅଛି ଫୋନ୍ରେ, ମୁଭି ଡାଉନଲୋଡ଼୍ କରିଥିଲୁ, ବଟ୍ ବ୍ୟାଡ୍ ଲକ୍, ଆମର ମୁଭି କଟିଗଲା। ଆଉ ହଁ, ଦିଦି ବି ସେ ଶୋଇପଡ଼ିଛି। ସେ କ'ଣ ଏ ନିଦରେ ବାଉଳିଆ ଭଳିଆ କ'ଣ ହେଉଛି? ହଁ, ସେ କ'ଣ ଗୋଟେ କରୁଛି, ନିଦରେ ଅଛି। ଆଉ ମୁଁ ଏଇଠି ବୋର୍ ହେଇଗଲିଣି, କ'ଣ କରିବୁ? ଶୋଇ ଶୋଇ ବି ଇରିଟେଟ୍ ହେଇଗଲିଣି, ସୁପର ଡୁପର ବୋର୍ ହେଉଛି। ଏଇଠି ଆକ୍ଚୁଆଲି ଆସିକି ଠିଆ ହେବାର ରିଜନ୍ କ'ଣ ଜାଣିଛ? ଏଇଠି ହିଁ ପର୍ଟିକୁଲାରଲି ମୋର ନେଟ୍ ଚାଲୁଛି ଆଣ୍ଡ ଗୋଟେ ମୁଭିଟା ଡାଉନଲୋଡ଼ ହେଉଛି, ନହେଲେ ସିଟ୍ରେ ତ ହଉ ହିଁ ନାହିଁ। ଏତିକି କହିବାର ଥିଲା, ବାଇ। ଆଉ ଗୋଟେ ସିଢ଼ି ଆସିଗଲା। ତ ଏବେ ଆମେ ୱେଟିଂ ରୁମ୍ରେ ଅଛୁ। ଏଇଠୁ ଆମେ ଏବେ ରେଡ଼ି ବଗେରା ହେଇକି କ'ଣ ଅମୃତସର ପାଇକି ଯିବୁ। ଆଉ 2 ଘଣ୍ଟା ଅଛି ବାସ୍। 2 ଘଣ୍ଟାରେ ଆମେ
କ'ଣ କ'ଣ?
2 ଘଣ୍ଟା ପରେ ଆମେ ଯିବୁ ବାଘା।
ଭାବୁଛୁ? ମୁଁ ତ ଭାବୁଛି ଭାଇ, ଏତିକି ସିଢ଼ି ଚଢ଼ିଲି ମୋ ହାଲତ ଟାଇଟ୍ ହେଇଗଲା, ପାହାଡ଼ କେମିତି ଚଢ଼ିବି?
ଆମେ ପହଞ୍ଚିଗଲୁ ଅମୃତସର। ଦେନ୍ କାରରେ ଟ୍ରାଭେଲ୍ କରିକି ହୋଟେଲ ଯାଉଛୁ। ଆମେ ଏଇ ହୋଟେଲ ସାମ୍ନାରେ ଗୋଟେ ହୋଟେଲ ଅଛି, ସେଇଠି ଷ୍ଟେ କରିବୁ। ଆରେ, ୱାଘା ବର୍ଡର ଆସିଛୁ ତ ଟିକେ ଫେସ୍ ପେଣ୍ଟିଂ ହେଇଯାଉ।
ଏଇଠି ଟିକେ ଜ୍ଞାନ ପ୍ରାପ୍ତି କରୁଥିଲୁ ପାପାଙ୍କଠୁ।
Finally, we are entered to Wagah border. Odisha ଲୋକମାନେ ଟିକେ ଦେଖ, କେମିତି ତାଳ ଗଛ ଭଳି ଠିଆ ହେଇ ବେପାର କରୁଛନ୍ତି।
ଏଇଟା ହେଲା ଅମୃତସର ମେନ୍ ମାର୍କେଟ ଆଣ୍ଡ ଏବେ ଆମେ ଏଣ୍ଟ୍ରି କରିବୁ ଗୋଲ୍ଡେନ୍ ଟେମ୍ପଲ୍ ଗୁରୁଦ୍ୱାରାରେ। ଏଇଟା ରାତି ଟାଇମ୍ ଆଣ୍ଡ ଏଇଟା ଦିନ ଟାଇମ୍। ଆରେ ୟାର, ବହୁତ ଭିଡ଼ ଗୁରୁଦ୍ୱାରାରେ। ତ ଏଇଠୁ ଭିତରକୁ ଆଉ ସୁଟିଂ ଆଲାଉ ନାହିଁ, ତ ଆପଣମାନେ ଆମ ସହିତ ଆଗକୁ ଆଉ ଯାଇପାରିବେନି।
ଦେଖ କେତେ ବ୍ୟୁଟିଫୁଲ, କେତେ ସୁନ୍ଦର। ଗୋଲ୍ଡେନ ଟେମ୍ପଲ ଭଳିଆ ଗୋଲ୍ଡେନ ହେଇଛି ବି ସେମିତି। ଏଇଠି ରାତିରେ ଆସିବାଟା ବେଶୀ ଭଲ ଲାଗେ।
ହଁ, ରାତିରେ ଆକ୍ଚୁଆଲି ବହୁତ ଲାଇଟିଂ, ଆମେ ଯେମିତିକି ଭିଡ଼ିଓ ଦେଖେଇଛୁ ଲାଇଟିଂ ବଗେରାର। ଆମେ କ'ଣ କହିବୁ?
ସମସ୍ତେ ଅନଉଛନ୍ତି, ତ ଆମେ ପଛରେ କହିବୁ।
ହଁ, ଆଉ ଏତେ ଦିନ ପରେ ଭିଡ଼ିଓ କରୁଛୁ ତ କିଛି ବୁଝା ପଡ଼ୁନି। ଆଉ ଆମକୁ ଆକ୍ଚୁଆଲି ସତ କଥା କହିବି, ଆମକୁ ଫୋନ୍ ଦୁଶୁନି କି ଆମେ ଭିଡ଼ିଓ ସୁଟ୍ ହେଇପାରୁଛି ନା ହେଇପାରୁନି।
ଆଉ ଆମେ କେମିତି ଦୁଶୁଛୁ ବୋଲି କିଛି ଦୁଶୁନି।
ବ୍ଲାକ୍ ଆମେ ଆଉଳ ଆଉଳ ହଉଛୁ ଖାଲି। ଆମକୁ କିଛି ଦେଖାଉନି କି ରେକର୍ଡ ହଉଛି, ଆମେ ଠିକ୍ ଦୁଶୁଛୁ କି ନାହିଁ ବୋଲି।
ଏବେ ଜାଲିଆନାବାଗ ଯାଉଛୁ। ଏଇଟା ସେଇ ଗଳି ଯେଉଁଠି ଲୋକମାନେ ଭିତରକୁ ତ ଯାଇଥିଲେ, ବଟ୍ ବାହାରି ପାରିନଥିଲେ। ଏଇଟା ତା ଭିତରେ ହିଁ ଗୋଟେ ଛୋଟ ମ୍ୟୁଜିୟମଟା ଅଛି।
ଗୋଟେ କଥା ଶୁଣିବେ? ଯେଉଁ ମୁଁ ଆମର ଏଇ ହୋଟେଲର ନାଁ ହେଲା ବିଗ୍ ଇଟ୍, ହେଲା ତ ମୁଁ ଏଇଟାକୁ ଟ୍ରାନ୍ସଲେଟ୍ କରିବ ହିନ୍ଦୀରେ ବିଗ୍ ଇଟ୍। ହୋଟେଲ ନା ତ ବିଗ୍ ଇଟ୍ ନୁହଁ।
ଭଗବାନ!
ତାହେଲେ ତୁ କହିଲୁ ବିଗ୍ ଇଟ୍ କ'ଣ? ବିଗ୍ ଇଟ୍ ସେ ଇଏର ନାଁ ତ ଯେମିତି ସ୍ନାକ୍ସରେ ଆସୁଛି ଏଇଗୁଡ଼ା କ'ଣ? ଯାହା ବି ହଉ, ତାହେଲେ ହୋଟେଲ ନା କ'ଣ?
ଷ୍ଟାର୍ଟରରେ କିଛି।
ହୋଟେଲ ନାଁ ହେଲା
ସଗରାଇ ସଗର। ଏମିତି ବଦନାମ ହେଉଛି। ଦେଖି ବହୁତ ବଡ଼, ବହୁତ ଭଲ ଲୋକ, ବହୁତ ଦେଶ ପାଇଁ ବହୁତ କିଛି କରିଛନ୍ତି ଯେ।
ଆଉ ତୁ ବିଗ୍ ଇଟ୍ର ଟ୍ରାନ୍ସଲେଟ୍ କରୁଥିଲୁ, ସେ କଲାନି, ମୁଁ କିଛି କହିପାରିବିନି। ବିଗ୍ ଇଟ୍ର ଟ୍ରାନ୍ସଲେଟ୍ ଏପଟେ ହେଉଛି ବଡ଼ ଖାଇ।
ଏବେ ଆମେ ମହାରାଜ ରଞ୍ଜିତ ସିଂ ଫୋର୍ଟକୁ ଆସିଛୁ। ଏଇଠି ବହୁତ କିଛି ମଜା କରିଛୁ, ଯେଉଁଟା ଆଗକୁ ତମେମାନେ ଦେଖିବାକୁ ପାଇବ।
ଫୁଲେଇ।
Wow!
Good. ଆଉ ଗୋଟେ, ଆଉ ଗୋଟେ, ଆଉ ଗୋଟେ, ଆଉ ଗୋଟେ।
ये क्या है?
ପାପା ତ ପ୍ରୋ, ଆଉ ହେଇଯିବ, ହେଇଯିବ ମ, ହେଇଗଲା। ଏଇଟା ତାଙ୍କ ଡ୍ୟାନ୍ସ ଦେଖିଲ, ଏବେ ଆମ ଡ୍ୟାନ୍ସ ଦେଖ।
ଟିକେ ଫଟୋ ଭିଡ଼ିଓ ଉଠାନ୍ତୁ ନା ଛାଇରେ ବସିବେ? ବସିବି। ଆମକୁ ପରଫେକ୍ଟ ବ୍ଲଗର କିଏ କହିବେନି।
କେହି ତ ଦେଖିବାକୁ ନାହାନ୍ତି, କ'ଣ ଭିଡ଼ିଓ କରିକି କ'ଣ କରିବ?
ଆମେ ଏବେ କେଉଁଠି ଅଛୁ? ଏଇଟା ଆଉ ଗୋଟେ ହଁ, ଏଇଟା ଆଉ ଗୋଟେ ମ୍ୟୁଜିୟମ୍।
ଷ୍ଟେଟ୍ ୱାର୍ ମ୍ୟୁଜିୟମ୍।
ଆଉ ଆମେ ଏଇଠି ବୁଲିବୁ, ଆଉ କ'ଣ କରିବୁ? ମୁଁ ଦୁଶୁନି ଆକ୍ଚୁଆଲି, କ'ଣ ଦୁଶୁଛି?
ମୋତେ ବି କିଛି ଦିଶୁନି।
ଏଇଟା ଦେଖିଛୁ? କୋଉଟା ଏଇଟା କ'ଣ? ଓ, ତଲବାର ଏଇଟା। ମୁଁ ତ ଜାଣିପାରୁନି।
ଅଭି ଆମେ ସଡ୍ଡା ପିଣ୍ଡ ଯାଉଛୁ। ପୁରା ଗୋଟେ ଯେମିତି ପଞ୍ଜାବୀ ଗାଁକୁ ଆସିଯାଇଛୁ ସେମିତି ଲାଗିବ। ଇଣ୍ଟରେଷ୍ଟିଂ।
कैसे करेंगे इसके बाद?
କୁଆଡ଼େ ଯାଉଛୁ?
ଏବେ ଆମେ ବାହାରିବୁ କାଶ୍ମୀର, ଅମରନାଥ।
ହଁ, ଏବେ ଜମ୍ମୁ ପାଇଁକି ଆମେ ଏବେ ଜମ୍ମୁ ଯିବୁ। ତା ପାଇଁକି ଏବେ ବସ୍ ଅଛି। ଏବେ ଲଗେଜ୍ ବଗେରା ଆମେ ସବୁ ଚାଲ। ବାପା ରାଗିଲେଣି।
ଅଟକେଇଲେଣି, ଡାକିଲେଣି, ଆମେ ଯାଉଛୁ ଜଲ୍ଦି।
ଆଚ୍ଛା।
ଜଲ୍ଦି। ହଉ, ଠିକ ଅଛି, ଆମ ବହୁତ ଚୋରି ହେଇଯିବ।
ହଁ, ସିଏ ବି, ହଁ, ସିଏ ବି ଡ୍ରାଇଭର ବି ପାଟି କଲେଣି। ଆଉ ଏଇଟା ହେଲା ଆମ ବସ୍। ଭାବୁଛି ସେତେବେଳୁ ଗୋଟେ ଗୋଟେ ଲାଇନ୍ ଦେଇକି ଆସିଲିଣି ବସ୍ କୋଉଟା ବୋଲି। ଭାବୁଛି ଏଇଟା ହିଁ, ହଁ, ଏଇଟା ହିଁ ଆମ ବସ୍।
ଫାଇନାଲି ଆମ
ଆମେ ଯିବୁ।
ହ୍ୟାଲୋ, ଜଲ୍ଦି ରଖିଲ।
ଇଜି।
ଆମେ ଏବେ ବସ୍ରେ ଅଛୁ। ବହୁତ ହି ଏମିତି ଫାର୍ଷ୍ଟ ଟାଇମ୍ ଏମିତି ବସ୍ରେ ଯାଉଛୁ। ଆଉ ଏଇଟା ଯାଉଛି କାଶ୍ମୀର, ଜମ୍ମୁ, ସରି, ଜମ୍ମୁ। ଉପରେ ସିଟ୍, ହଁ, ଏଇଟା ସିଟ୍ କାଫି ବଡ଼ ଅଛି ଯେ ଦି ଜଣ ଆରାମସେ ଶୋଇପାରିବୁ ଆରାମସେ।
ଆଉ ଆମେ ଏଇଠି ଶୋଇପାରିବୁ ଆରାମସେ, ଖାଲି
ଆଉ ପାପା ଆମ ତଳେ ଫ୍ଲୋରରେ ଅଛନ୍ତି।
ଫ୍ଲୋରରେ।
ତଳ ଫ୍ଲୋରରେ ଘର, ଆମେ ଉପର ଫ୍ଲୋରରେ
ଏଇଟା ଆଚ୍ଛା ଖାସା ଅଛି, ମତଲବ ଏଇଠି ଫ୍ୟାନ୍ ବଗେରା ଦେଇଛି ବି, କ'ଣ କିଛି ଏଇଠି ଫ୍ୟାନ୍ ବଗେରା ବି ଦେଇଛି ଆଉ ୱିଣ୍ଡୋ ଠିକଠାକ ଅଛି। ମାନେ ରାତି ଟାଇମ୍ ଶୋଇ ସାଇ ଯିବ।
ନା, ମାନେ ଇଚ୍ଛା ହେଉଛି ପାର୍ଟି ଫାଟି କରିବାକୁ, ଖାଇବା, କିନ୍ତୁ ପେଟ ଫୁଲ୍ ଅଛି। ବହୁତ ସାରା ଖାଇ ପିଇକି
ଖାଇବା ବ୍ୟାଗ୍ ତ ବାପା ପାଖରେ ରହିଗଲା।
କ'ଣ ଖାଇଥାନ୍ତୁ? ଭୋକ ହିଁ ନାହିଁ।
ଚକୋଲେଟ୍।
ଏଇଠି ତକିଆ ଭଳିଆ ଆମେ ପକେଇକି କ'ଣ ଗୋଟେ କେମିତି ଗୋଟେ ଶୋଇପଡ଼ିବୁ। ଓହୋ, ସକାଳ
ତକିଆ ଦେଇଛି।
ଇଏ ତକିଆ, ହଁ, ତକିଆ ବି ଦେଇଛି, ସବୁ ଦେଇଛି। ବାପା ପଇସା ଖର୍ଚ୍ଚ କରିଛନ୍ତି ଆଉ।
ସବୁ ବାପା ଦେଖୁଛନ୍ତି।
ବାପା ଦେଖିବେନି ଏ ଭିଡ଼ିଓ।
ସବୁ ଦେଖିବେ।
ବାପା ଦେଖିବେନି।
ବାପା ଦେଖିବେ।
ବାପା ଦେଖନ୍ତି ନାହିଁ।
କି କହିଲା ବାପା ଦେଖନ୍ତି?
ବାପା, ଆମେ ତୁ ସେୟାର କର, ତୁ ସେୟାର କରିବୁନି ବାପାଙ୍କୁ, ତା ବାପା
ନଥିବେ କି କ'ଣ ପତା ନେଇ ଏଇଟା କିଏ ଦେଖିବ କିଏ ନାହିଁ। ଅମୃତସର ଆମର ଟ୍ରିପ୍ଟା ଆମେ ସାରୁଛୁ। ଆମେ ପଞ୍ଜାବର
ପଞ୍ଜାବଟା ସରିଗଲା।
ତ ଆମେ ଜମ୍ମୁ ଯାଉଛୁ। ଆଉ କ'ଣ କହିବି?
Bye bye.